Hello my YouTube family. So video ଷ୍ଟାର୍ଟିଂରୁ ଆପଣମାନେ ଭାବୁଥିବେ କ'ଣ ଏଇଟା କଟାକଟି ଚାଲିଛି। ସୋ ଏଇଟା ମଣ୍ଡା ପିଠା ଭଳିଆ ଦେଖାଯାଉଛି, ବଟ୍ ଏଇଟା ମଣ୍ଡା ପିଠା ନୁହଁ, ଏଇଟା ହେଉଛି ରାୱା ଇଡ଼ଲି, ଯାହା ଭିତରେ କି ଦିଆହେଇଛି ଆଳୁ ଷ୍ଟଫିଂ। ସୋ ସେଇଥିପାଇଁ ଆଗ ଆଳୁରେ ଲୁଣ ମିଶାଇକି ତାକୁ ଆମେ ଭଲ ଭାବରେ ଚକଟିବା। ଆଳୁ ରେଡ଼ି ହେଇସାରିଲା ପରେ ଆମେ କଢ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା ଭିତରେ ଭୃସଙ୍ଗ ପତ୍ର, କଞ୍ଚା ବାଦାମ, ଅଦା, ରସୁଣ, ପିଆଜକୁ ଭଲ ଭାବରେ କାଟିକି ସାଇଡ଼୍ କରି ରଖିଦେବା। ତାପରେ ତେଲ ଗରମ ହେଲା ପରେ ଆମେ ସେଥିରେ ଆଡ଼୍ କରିବା ପଞ୍ଚଫୁଟଣ। ପଞ୍ଚଫୁଟଣ ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଆଡ଼୍ କରିବା ଭୃସଙ୍ଗ ପତ୍ର। ସୋ ଭୃସଙ୍ଗ ପତ୍ର ଆଡ଼୍ କଲା ପରେ ଆମେ ସେଥିରେ ଆଡ଼୍ କରିବା କଞ୍ଚା ବାଦାମ, ତାପରେ ପିଆଜ। ତାପରେ ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଭାଜିବା। ତାପରେ ସେଥିରେ ଆଡ଼୍ କରିବା କଞ୍ଚା ଅଦା। ଅଦା ପରେ ଆଡ଼୍ କରିବା କଟା ରସୁଣ। ତାପରେ ସେଗୁଡ଼ାକୁ ଭଲ ଭାବରେ ଭାଜିବା। ସେଇଟା ଭାଜି ସାରିଲା ପରେ ସାମାନ୍ୟ ଲଙ୍କାଗୁଣ୍ଡ, ତାପରେ ଆମେ ଅଦା ରସୁଣ ପେଷ୍ଟ ଟିକେ ଆଡ଼୍ କରିବା। ତାପରେ ଆଳୁ। ଆଳୁରେ ଯେହେତୁ ଆଗରୁ ଲୁଣ ପଡ଼ିଛି, ସେଥିପାଇଁ ଆଉ ଥରେ ଲୁଣ ଦେବେନି। ତ ଆଳୁକୁ ଭଲ ଭାବରେ କଷି ସାରିଲା ପରେ ଇଡ଼ଲି ଛାଞ୍ଚରେ ଟିକେ ତେଲ ଲଗାଇଦେବା। ତ ଭଲ ଭାବରେ ତେଲ ଲଗାଇଲା ପରେ ତାପରେ ଆମର ଚାଉଳ ଚୁନା ଯେଉଁ ପିଠଉ ଅଛି, ତାହାକୁ ଗୋଟେ ଗୋଟେ ଚାମଚ କରି ଫାର୍ଷ୍ଟ ଆମେ ଦେଇଦେବା। ସୋ ଫାର୍ଷ୍ଟ ଗୋଟେ ଦିଆ ହେଇସାରିଲା ଗୋଟେ ଲେୟାର୍, ତାପରେ ଆମେ ଦେବା ଆଳୁ ଷ୍ଟଫିଂ। ଆଳୁ ଷ୍ଟଫିଂ ଦେଲା ପରେ ଆମେ ତା ଉପରେ ଆଉ ଥରେ ଆଉ ଗୋଟେ ଲେୟାର୍ ପିଠଉ ଦେବା, ନହେଲେ ଆଳୁଟା ବାହାରି ଆସିବ। ସୋ ଦେଇସାରିଲା ପରେ ଆମେ ତାକୁ ଇଡ଼ଲି ଛାଞ୍ଚରେ ତଳେ ପାଣି ଦେଇକି ଇଡ଼ଲି ଭଲ ଭାବରେ ସିଝେଇବା, ଯେମିତି ନର୍ମାଲି ସିଝାଯାଏ। ତାପରେ ହେଇଗଲା ଆମର ଆଳୁ ଷ୍ଟଫିଂ ବାଲା ରାୱା ଇଡ଼ଲି ରେଡ଼ି। ସୋ ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଆପଣମାନେ ତାହାକୁ ଚଟଣି ସହିତ ବି ଖାଇପାରିବେ। ସୋ ଭିଡ଼ିଓଟି ଭଲ ଲାଗିଲେ like, share and subscribe, and thanks for watching.